ସବୁଠୁ ବଡ଼ ପ୍ରଶ୍ନ ଗୋଟେ ଆସେ ଯେ ବେଶ୍ୟାଳୟରୁ ମାଟି ଆସେ ମାଙ୍କ ପୂଜା ବା ମୂର୍ତ୍ତି ନିର୍ମାଣ ହେବା ପାଇଁ। ଡକ୍ଟର ସୁନିତା ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା। ଅପବିତ୍ର ସ୍ଥାନରୁ ମାଟି ଆସିକି ମାଙ୍କର ପବିତ୍ର ମୂର୍ତ୍ତି ସ୍ଥାପନ ହେଉଛି।
ଆଜ୍ଞା ଦେଖନ୍ତୁ, ମୁଁ ତ ନିଶ୍ଚୟ କହିବି ଯେ ଗୋଟେ ସ୍ତ୍ରୀଠୁ ପବିତ୍ର ସଂସାରରେ କିଛି ନାହିଁ। ଆପଣ ଯେତେବେଳେ କହୁଛନ୍ତି ଯେ ବେଶ୍ୟାଳୟରୁ ଆପଣଙ୍କର ମାଟି ଆସିକି ମାଆଙ୍କର ମୂର୍ତ୍ତି ଗଢ଼ା ହେଉଛି, ତାର ବିଶେଷ ଦୁଇଟି ନିଶ୍ଚୟ କାରଣ ଅଛି। ଗୋଟିଏ କଥା ହେଲା, ଗୋଟେ ବେଶ୍ୟାକୁ ଆମେ ଅପବିତ୍ର କହୁଛୁ ଆଉ ତା ଘରଟା ଅପବିତ୍ର। କିନ୍ତୁ ଯେତେବେଳେ ଗୋଟେ ଲୋକ ତା ଘର ଭିତରକୁ ପାଦ ଦେଇକି ଯାଏ, ସେ ତା ପବିତ୍ର ତାର ମନୋଭାବକୁ ବାହାରେ ଛାଡ଼ିକି ଯାଏ, କାରଣ ସେ ଗୋଟେ ଅପବିତ୍ର ସ୍ତ୍ରୀ ଲୋକ ସାଙ୍ଗରେ ଜଡ଼ିତ ହେବାକୁ ଯାଉଛି। ଏଇଟା ଗୋଟେ ସେଥିପାଇଁ କି ତା ମାଟିଟାକୁ ପବିତ୍ର। ଯେତେକ ଲୋକଙ୍କ ପୁଣ୍ୟ, ସେମାନେ କହନ୍ତି ଯେ ଆମେ ବେଶ୍ୟାଳୟର ମାଟି ପାଖେ ଗେଟ୍ ବାହାରେ ଛାଡ଼ିକି ଯାଉ, ତା କବାଟ ପାଖରେ ଛାଡ଼ିକି ଯାଉ। ଆଉ ଗୋଟିଏ କାରଣ ହେଲା, ଆପଣ ଦେଖନ୍ତୁ, ଆପଣ ଗୋଟେ ବେଶ୍ୟା ଆପଣ ଅପବିତ୍ର କେମିତି କହିପାରିବେ? ଆପଣ କହିପାରିବେନି, କାରଣ ସେ ସମସ୍ତଙ୍କର ଅପବିତ୍ରତା ନେଇକି ନିଜର ପବିତ୍ରତା ଦେଉଛି। ଆପଣ ଦେଖନ୍ତୁ, ଗୋଟେ ସ୍ତ୍ରୀ ସେ ସବୁବେଳେ କହିବ ମୋ ସ୍ୱାମୀ, ମୋ ପୁଅ, ମୋ ଝିଅ, ମୋ ମା। ଯେଉଁ ମୋଟା ହେଉଛି, ଆପଣ ଯେତେବେଳେ ଉଚ୍ଚାରଣ ମୁଁ, ମୋର, ୟାର ହେଉଛି ଅହଙ୍କାର, ଗର୍ବ, ଅହଙ୍କାର, ମାୟା, ମୋହ। ତ ଏଇଟା ହେଉଛି ଚାରିଟା ସ୍ତମ୍ଭ ପାପର। ଆପଣ ଦେଖିପାରିବେ, ଯେତେବେଳେ ଗଙ୍ଗା ନଦୀରେ ଆପଣ ଯାଉଛନ୍ତି ଯେ ଲାଶ ପୋତା ହେଉଛି, ଲାଶ ଫୋପଡ଼ା ହେଉଛି, ଆପଣ ଗାଧୋଇ ସେଠି ଗାଧଉଛନ୍ତି, ଆପଣ ଶ୍ରାଦ୍ଧ ପିଣ୍ଡ ଦେଉଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି, ତ ଗଙ୍ଗାକୁ ବି ତ ଆପଣ ଅପବିତ୍ର କହିବେ। ତାହେଲେ ଆପଣ ତା ପାଣି ଆଣିକି ପୂଜା କରୁଛନ୍ତି। ଯେଉଁ ଜାଗାରେ ଆପଣ ନିଜର ଅପବିତ୍ରତାକୁ ଦେଇ ଦେଉଛନ୍ତି, ସେଇ ଜାଗାଟା ହେଉଛି ପବିତ୍ର, କାରଣ ଆପଣଙ୍କର ଅପବିତ୍ରତାକୁ ସେ ନେଇକି ଆପଣଙ୍କୁ ପବିତ୍ର କରିକି ଛାଡ଼ୁଛି। ତ ସେଥିପାଇଁ ଦୁଇଟା ପ୍ରାଧାନ୍ୟତା ଅଛି। ଗୋଟେ ହେଲା ପ୍ରଥମ କଥା, ଗୋଟେ ମଣିଷ ଯେତେବେଳେ ଗୋଟେ ବେଶ୍ୟାଳୟକୁ ଯାଏ, ସେ ତା ଚପଲ ଟିକେ ଦୁଆର ମୁହଁ ରଖେ, ତ ତାର ଯେଉଁ ବାଡ଼ିଟା ଅଛି, ସେଇ ଜାଗାରେ ସେ ତାର ପ୍ରତ୍ୟେକ ମନୋଭାବ ଯେଉଁଟା ପବିତ୍ରତା, ତାକୁ ଛାଡ଼ିକି ସେ ଅପବିତ୍ର ନିଜକୁ କରିବାକୁ ଯାଏ। ସ୍ତ୍ରୀ କେବେ ଅପବିତ୍ର ନୁହଁ। ଦ୍ୱିତୀୟ କଥା ହେଲା, ସେଥିପାଇଁ କି ସେ ବ୍ରାହ୍ମଣ ସବୁବେଳେ ଚାହେଁ ଯେ ଯେଉଁ ଜାଗାରେ ମଣିଷ ତାର ସବୁତକ ପବିତ୍ରତା ଦେଇଛି, ସେଇ ଜାଗାରୁ ସେ ମାଟି ନେଇକି ମାଆଙ୍କର ମୂର୍ତ୍ତିଟି ତିଆରି କରେ। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ ଯେ ଯେତେବେଳେ ଆପଣ ମହା ମହିଷାସୁର ମର୍ଦ୍ଦିନୀ ମହିଷାସୁରକୁ ମାରିଲେ, ସେତେବେଳେ ସେ କହିଲେ ଯେ ସମସ୍ତଙ୍କୁ ବାର୍ତ୍ତା ଦେଲେ ଯେ ଯଦି ଆପଣ ସ୍ତ୍ରୀ ଲୋକକୁ ଖରାପ ଦୃଷ୍ଟିରେ ଦେଖିବେ, ତାହେଲେ ଆପଣଙ୍କ ଅନ୍ତ ନିଶ୍ଚିତ। ତ ଏଠି ବେଶ୍ୟାକୁ ସମସ୍ତେ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ତ ସେଥିପାଇଁ ତା ମାଟିଟାକୁ ସେ ଆଣିଲେ ତ ଲୋକ ତାକୁ କେବେ ଖରାପ ଦୃଷ୍ଟିରେ ଦେଖିବେନି ଆଉ ତାକୁ ସମ୍ମାନ ଦେବେ। ଏଇଟା ହେଲା ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା, ଯେତେବେଳେ ଗଙ୍ଗା ନଦୀରେ ଆପଣ ସବୁ ଜିନିଷ ଆପଣ ଗାଧଉଛନ୍ତି, ଆପଣଙ୍କ ଶ୍ରାଦ୍ଧ ବିସର୍ଜନ କରୁଛନ୍ତି, ଆପଣ ଲାଶ ପକାଇ ଦେଉଛନ୍ତି, କିନ୍ତୁ ଯେତେବେଳେ ପୂଜା ଭଲ ମନ୍ଦ କର୍ମ ଯଜ୍ଞ ହୋମ ବି ହୁଏ, ଇଭିନ୍ ଯେତେବେଳେ ଲୋକଟି ତାର ଦେହ ତ୍ୟାଗ କରେ, ଆପଣ କେଉଁ ପାଣି ୟୁଜ୍ କରନ୍ତି, କେଉଁ ଭାବରେ ବ୍ୟବହାର କରନ୍ତି? ଆପଣ ଗଙ୍ଗା ପାଣି। ତ ଯିଏ ଆପଣଙ୍କ ପାପ ଧୋଇନେଲା, ସିଏ ହେଉଛି ପବିତ୍ର, ସେ କେବେ ବି ଅପବିତ୍ର। ଏଇଟା ମା ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି ଆଉ ଏଟାକୁ ପ୍ରମାଣ କରିଦେଇଛନ୍ତି ଯେ ବେଶ୍ୟା କେବେ ହେଲେ ଅପବିତ୍ର ନୁହଁ, କାରଣ ତାର ମୁଁ ଭାବଟା କେବେ ବି ଆସିବନି। ଗର୍ବ, ଅହଙ୍କାର, ମାୟା, ମୋହ ତାର କେବେ ବି ରହିବ ନାହିଁ। ତାର ସମସ୍ତଙ୍କ ପାଇଁ ଯେଉଁ ସମର୍ପଣଟା ସମାନ ରହିବ, ପାତ୍ର ଅନ୍ତର ରହିବନି।
ଯିରିମିୟ 23:29। ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ ଓ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହେଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଶାସ୍ତ୍ର ଦେଖିବା। ଏହି ଶାସ୍ତ୍ରଟି ହେଉଛି ଦୁଇଟି ନିୟମକୁ ନେଇକି ଗଠିତ, ଯେଉଁଟାକି ଗୋଟିଏ ହେଉଛି ପୁରାତନ ନିୟମ ଏବଂ ଆଉ ଗୋଟେ ହେଉଛି ନୂତନ ନିୟମ। ତେବେ ଆଜି ଯେଉଁ ବିଷୟ ମୁଁ ଆପଣମାନଙ୍କୁ ଶୁଣିଲେ, ମୁଁ ତାହା ପୁନରୁକ୍ତି କରିବାକୁ ଚାହୁଁନାହିଁ ଯେ ଯେଉଁ ବିଷୟ ଆପଣମାନେ ଶୁଣିଲେ ତାର ଆମର ଶାସ୍ତ୍ର କ'ଣ କହୁଛି, ଆମର ଶାସ୍ତ୍ର କ'ଣ କହୁଛି, ତା ବିଷୟ ମୁଁ ପ୍ରମାଣ କରିବାକୁ ଯାଉଛି। ଯଦି ବା ସେଇ ଆମର ଯେଉଁ ଡକ୍ଟର କହିଲେ, ତାର ମନର କଥା କହିଲେ, ତାଙ୍କ ମନରେ ଯେଉଁଟା ଥିଲା, ସେ ଲିଖିତ କୌଣସି ନାହିଁ, ତାଙ୍କ ମନ ଗଢ଼ା ଗଡ଼େ କହିଲେ ଯେମିତି ହୋଇପାରେ ସେମିତି, ମାନେ କଥାରେ ଯେମିତି ଅଛି, ନାନା ମୁନିଙ୍କର ନାନା ମତ, ନାନା ମୁନିଙ୍କର ନାନା ମତ, ତାଙ୍କର ମତ, ସେ ଡକ୍ଟର ତାଙ୍କର ମତକୁ ପ୍ରକାଶ କଲେ ଯେ ଏମିତି ଏମିତି। ଆଉ ଚପଲ ଗୋଟେ ବ୍ୟକ୍ତି ନୁହେଁ ଯେ ଚପଲ ବାହାର ରଖିବେ, ସେଇଟା ହେଉଛି ପବିତ୍ର ଜିନିଷ, ତାପରେ ମଣିଷ ଭିତରକୁ ଯିବ, ସେଇଟା ମଣିଷ ହେଉଛି ଅପବିତ୍ର। ଏଇ ଯେଉଁ ଜିନିଷ ତାର ମୁଣ୍ଡରୁ କହିଲେ। ଏବଂ ଏକ ଆଉ ଗୋଟେ କଥା କହୁଥିଲେ ଯେ ମୋର ପୁଅ, ମୋର ଝିଅ, ମୋର ମୋ ଶବ୍ଦ ଆସିବ ନାହିଁ। କେମିତି ଆସିବ? ଯେହେତୁ ସେ ବ୍ୟଭିଚାରୀ ଲୋକ, ବ୍ୟଭିଚାରୀ ତାଙ୍କ ଛୁଆ ରଖେ ନାହିଁ, ନଷ୍ଟ କରେ, ନହେଲେ ଗୋଟେ ଫିଙ୍ଗି ଦିଏ, ଦାୟିତ୍ୱ ନିଏ ନାହିଁ। ମାନେ ସେ ୟାର ତ ଗୋଟେ ପାପ କଲା, ଆଉ ଗୋଟେ ପାପ।
ଆଉ ଇଏ ତ ପାପ କଲେ କଲେ, ଆଉ ଗୋଟେ ପାପ। ସେଥିପାଇଁ ଦେଖୁ ଯେ ଶାସ୍ତ୍ର ଆମର କ'ଣ କହୁଛି। ଆମେ ପୁରାତନ ଦେଖିବା ଏବଂ ନୂତନ ବି ଦେଖିବା ଏବଂ ଆପଣମାନେ ଧୈର୍ଯ୍ୟର ସହକାରେ ଦେଖନ୍ତୁ। ହୋଇପାରେ ମୁଁ ତ କ୍ଲିୟର କରିପାରେ, କିନ୍ତୁ ଆପଣଙ୍କ ଆବଶ୍ୟକ ଅଛି ଏହି ଶିକ୍ଷା ଜାଣିବା ପାଇଁ। ଲେବୀୟ 20 ଅଧ୍ୟାୟ 10 ପଦ ଆମେ ଦେଖୁ, ଆଉ ଯେ କେହି ପରର ଭାର୍ଯ୍ୟା ସହିତ ବ୍ୟଭିଚାର କରେ, ଯେ ଆପଣା ପ୍ରତିବାସୀର ଭାର୍ଯ୍ୟା ସହିତ ବ୍ୟଭିଚାର କରେ, ସେହି ବ୍ୟଭିଚାରୀ ଓ ବ୍ୟଭିଚାରିଣୀ ଦୁହେଁ ନିତାନ୍ତ ହତ ହେବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେ ଦେଖୁଛୁ ପୁରାତନ ନିୟମରେ ସେ ଦୁଇ ଜଣ ସବୁ ବ୍ୟଭିଚାରିଣୀ ଏବଂ ବ୍ୟଭିଚାରକ, ଏ ଦୁଇ ଜଣ ସବୁ କ'ଣ କରା ପଥର ମାରିଥିଲେ କିମ୍ବା ସେ ମାରିକି ସେମାନଙ୍କୁ ପ୍ରାଣରେ ମାରି ଦେଉଥିଲେ। ମାନେ କାହିଁକି? ଯେହେତୁ ଦ୍ୱିତୀୟ ବିବରଣ ଆଉ ଦ୍ୱିତୀୟ ଥର ରିପିଟ୍ କରି ଲେଖା ହେଇଛି, ଦ୍ୱିତୀୟ ବିବରଣ ବା ଦ୍ୱିତୀୟ ଥର ବର୍ଣ୍ଣନା କରାଯାଇଅଛି। ଦ୍ୱିତୀୟ ବିବରଣ 22ରେ 22 ଆମେ ପାଇପାରୁ ଯେ ଯେହେତୁ ଏ ପ୍ରକାର କ'ଣ କରେ ଦୁଷ୍ଟତା ଦୂର କରିବା ପାଇଁ ସେଇଟା ବ୍ୟବସ୍ଥା ରଖା ହେଲା। ସେଥିପାଇଁ ଆମେ ଦ୍ୱିତୀୟ ବିବରଣ ମାନେ 22ର 22ରେ ଦେବେ, ଯେବେ କୌଣସି ପୁରୁଷ ବିବାହିତା ସ୍ତ୍ରୀ ସହିତ ଶୟନ କାଳରେ ଧରା ପଡ଼େ, ତେବେ ସେଇ ସ୍ତ୍ରୀ ଓ ସହିତ ଶୟନକାରୀ ପୁରୁଷ ଓ ସେଇ ସ୍ତ୍ରୀ ଦୁହେଁ ହତ ହେବେ। ଏହି ରୂପେ ତୁମ୍ଭେ ଇସ୍ରାଏଲ ମଧ୍ୟରୁ ଦୁଷ୍ଟତା ଦୂର କରିବ। ଏହି ରୂପେ କ'ଣ ଇସ୍ରାଏଲ ମଧ୍ୟରେ ଯେଉଁ ଦୁଷ୍ଟ କଥା ରହିଛି ସେଟା ଦୂର କରିବ। କିନ୍ତୁ ଆମର ଭାରତରେ ଯାହା ଦେଖୁଛୁ ତାର ବିପରୀତ। ଆଉ ଏଇ ଶାସ୍ତ୍ରର ଯେଉଁଟା ମାନେ ବିପରୀତ ଚାଲିଛି, ଯାହାରି ଫଳରେ ଅନ୍ନର ଅଭାବ ଘଟୁଅଛି। ଆମେ ଦେଖୁ ହିତ 6ର ଉପଦେଶ 6ର 26ରେ, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ, ଆଉ ବ୍ୟଭିଚାରୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗାୟ କରେ। ଏଠି ଦେଖୁଛୁ ଯେ ବେଶ୍ୟା ସକାଶୁ କ'ଣ ଅନ୍ନ ଅଭାବ ଘଟୁଅଛି। ବେଶ୍ୟା ସକାଶୁ କ'ଣ ଘଟୁଛି? ଅନ୍ନ ଅଭାବ ଘଟୁଅଛି, ଆଶୀର୍ବାଦ ଆସୁନାହିଁ, ଯେଉଁଟାକି ଆଉ ଯୁକ୍ତିଯୁକ୍ତ ନୁହେଁ, ଯେଉଁଟାକି ମାନେ ଲୋକମାନେ ଯେଉଁଟା ପାଇଲେ ସେଇଟା କଲେ, ତାଙ୍କ ଇଚ୍ଛାରେ ଯେଉଁଟା ହେଲେ ସେଇଟା କଲେ, କାରଣ ପ୍ରକୃତ ସତ୍ୟକୁ ଅନୁସନ୍ଧାନ କଲେ ନାହିଁ। ଆଉ ଯାହାରି ଫଳରେ ଆମର ଆଶୀର୍ବାଦ ନାହିଁ, ଦିନକୁ ଦିନକୁ ଦିନ ସମସ୍ୟା ବଢ଼ି ବଢ଼ି ଚାଲୁଛି। ସେଥିପାଇଁ ଯେତେବେଳେ ଯିହିଜିକଲଙ୍କୁ ପରମେଶ୍ୱର ଯିହିଜିକଲ 16 ଅଧ୍ୟାୟ 15 ପଦରେ ଆମେ ଦେଖୁ ଯେ ମାତ୍ର ତୁମ୍ଭେ ଆପଣା ସୌନ୍ଦର୍ଯ୍ୟରେ ନିର୍ଭର କରି ନିଜ ସୁଖ୍ୟାତି ହେତୁରୁ ବ୍ୟଭିଚାରିଣୀ ହେଲ, ପୁଣି ଯେ କେହି ତୁମ୍ଭ ନିକଟ ଦେଇ ଗଲା ତାହା ଉପରେ ତୁମ୍ଭର ବ୍ୟଭିଚାର ରୂପ ଜଳ ଢାଳିଦେଲ, ତାହା ତାହାର ଭୋଗ ହେଲା। ଏଠି ଦେଖୁଛୁ ଯେ ସୌନ୍ଦର୍ଯ୍ୟ ଆଉ ଯେଉଁ ବ୍ୟଭିଚାର କର୍ମରେ ବହୁତ ଲିପ୍ତ ହୁଅନ୍ତି, ସୁନ୍ଦର ଯେଉଁମାନେ ସୁନ୍ଦର ଦିଶନ୍ତି, ଗୋରା ଚମଡ଼ା, ସେମାନେ ଯାହା ସେଥିରେ ଶାସ୍ତ୍ର କହୁଛି ବ୍ୟଭିଚାର ହେତୁ କ'ଣ ତୁମ ସୁନ୍ଦର ହେତୁ ତୁମେ କ'ଣ କଲ? ବ୍ୟଭିଚାରିଣୀ ହେଲ। ଏବଂ 16ର ଯିହିଜିକଲ 16:30ରେ ଆମେ ଦେଖୁଛୁ, ପ୍ରଭୁ ସଦାପ୍ରଭୁ କହନ୍ତି, ତୁମ୍ଭର ହୃଦୟ କିପରି ଦୁର୍ବଳ, ଏଥିପାଇଁ ତୁମ୍ଭେ ସ୍ୱେଚ୍ଛାଚାରିଣୀ ବେଶ୍ୟା ସ୍ତ୍ରୀ ପରି ଏହିସବୁ କାର୍ଯ୍ୟ କରିଅଛ। ଯେ ବେଶ୍ୟା ସକାଶୁ କ'ଣ ଅନ୍ନ ଅଭାବ ଘଟଇ। ଆଜି ଯଦି ବା ମାନେ ଖାଦ୍ୟ ଖାଇବାକୁ ମିଳୁନି କିମ୍ବା ସମସ୍ୟା ଘଟୁଛି ଏ ବେଶ୍ୟାର କାରଣ ପାଇଁ। ସେମାନେ କ'ଣ କରୁଛନ୍ତି ଯେ ବେଶ୍ୟା କାମରେ ଲିପ୍ତ ହେବା ପାଇଁ ନିଜର ଯୌବନ କାଳର ସ୍ୱାମୀକୁ ମଧ୍ୟ ଛାଡ଼ି ଦେଉଛନ୍ତି। ହିତରେ ଲିପ୍ତ ହେବା ପାଇଁ ନିଜର ଯୌବନ କାଳର ସ୍ୱାମୀକୁ ମଧ୍ୟ ଛାଡ଼ି ଦେଉଛନ୍ତି। ହିତୋପଦେଶ 2ର 16ରେ
ଉଲ୍ଲେଖ ଅଛି।
ବା ଯେଉଁଟାକି ବେଶ୍ୟା କର୍ମ କାହା ଦ୍ୱାରା ହୁଏ? ବେଶ୍ୟା କର୍ମ କାହା ଦ୍ୱାରା ହୁଏ? ସେ ନିଜେ ନିଜେ ହୁଏ ନାହିଁ। ଆଉ ନଈ, ନାରୀ, ନିଆଁ ଏମାନଙ୍କୁ ପରିଚାଳନା କରିଥାଏ ଯେ ଈଶ୍ୱର ସାଦୃଶ୍ୟରେ ଈଶ୍ୱର ପ୍ରତିମୂର୍ତ୍ତିରେ ନିର୍ମିତ ମନୁଷ୍ୟ। ଆମେ ଗୋଟେ ଆପଣମାନଙ୍କୁ ଉଦାହରଣ କହୁନାହିଁ, ସତ୍ୟ ଘଟଣା କହୁଛି। ଆମର ଯେଉଁଟା ମହାନଦୀକୁ ପାଣିକୁ କୁଆଡ଼େ ଛତିଶଗଡ଼ ନିଆ ହେଲା, କିଏ ନେଲା? ସେଟା ନାଳ ନଥିଲା, ସେଟା କ'ଣ କାଟି କଲେ ଏ ମଣିଷମାନେ।
ଏ ମନୁଷ୍ୟ ହେଉଛି କ'ଣ ବେଶୀ ମାନେ ଖରାପ କାମ କରିବା, ସେଥିରେ ନଈ ଆଉ ନାରୀ ନିଆଁ ଏଇଟାକୁ ସବୁରେ ମାନେ ମଣିଷ ହିଁ କରିଥାଏ। ଆଉ ସେଥିପାଇଁ ଯେତେବେଳେ ଜଣେ ବେଶ୍ୟା, ଏ ପୁରାତନ ନିୟମରେ କହିଲେ ଯେ ଯେଉଁମାନେ ଦୁଇ ଜଣ ବେଶ୍ୟା କାମ କରୁଥିବେ, ମାନେ ବେଶ୍ୟା କାମ ଜଣଙ୍କ ଦ୍ୱାରା ହୁଏ ନାହିଁ, ବେଶ୍ୟା ଦୁଇ ଜଣ କରିଥାନ୍ତି। କିନ୍ତୁ ପୁରାତନ ନିୟମରେ ଆମେ ଦେଖିଲୁ ଯେ ଦୁଇ ଜଣ ସବୁ ଧରା ପଡ଼େ, ଦୁଇ ଜଣ ସବୁ ମାରିବା ପାଇଁ। କିନ୍ତୁ ତମେ ଯୀଶୁଙ୍କ ସମୟରେ ବେଶ୍ୟାମାନଙ୍କ ପ୍ରତି ବା ବ୍ୟଭିଚାରିଣୀ ସ୍ତ୍ରୀମାନଙ୍କ ପ୍ରତି କି ବ୍ୟବସ୍ଥା ଥିଲା, ଆମେ ସେ ବିଷୟ ଶିଖିବା। ଯୋହନ 8 ଅଧ୍ୟାୟ 1ରୁ 11 ପଦ। କିନ୍ତୁ ଯୀଶୁ ଜୀତ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାରର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ତେବେ ଆପଣ କ'ଣ କହୁଅଛନ୍ତି? ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାହାକୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେଇ ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲେ, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ପାପ କର ନାହିଁ। ଏଠି ଦେଖୁଛୁ ଯେ ଲାଷ୍ଟ କହିଲେ, ଯାଅ, ଆଜିଠାରୁ ପାପ କର ନାହିଁ। ସେଥିପାଇଁ ଯୀଶୁ ତାଙ୍କ ଶିକ୍ଷାରେ କୁହନ୍ତି, ମୁଁ ପାପକୁ ଘୃଣା କରେ, କିନ୍ତୁ ପାପୀକୁ ନୁହେଁ। ସମସ୍ତେ ତ ପାପ କରିଅଛନ୍ତି, ସମସ୍ତେ ଈଶ୍ୱରଙ୍କ ମହିମାରୁ ଊଣା କରି ଅଛନ୍ତି। ସେଥିପାଇଁ ସେ କହୁଛନ୍ତି, ମୁଁ ପାପକୁ ଘୃଣା କରେ, ପାପୀକୁ ନୁହେଁ। ବ୍ୟଭିଚାରୀ କର୍ମକୁ ଘୃଣା କରନ୍ତି, କିନ୍ତୁ ବ୍ୟଭିଚାର କର୍ମକୁ ଘୃଣା କରନ୍ତି, କିନ୍ତୁ ବ୍ୟଭିଚାର କର୍ମ କରିଥିବା ଲୋକ ପୁନର୍ବାର ଈଶ୍ୱରଙ୍କ ନିକଟକୁ ଯାଇକି ଯଦି କ୍ଷମା ମାଗେ, ତାହେଲେ ସେ କ୍ଷମା ଦିଅନ୍ତି। ଯେତେବେଳେ ଦାଉଦ ଭୁଲ କଲେ ଯେ ସେତେବେଳେ ସେ ପ୍ରଭୁଙ୍କ ନିକଟକୁ ପ୍ରଭୁଙ୍କର ସେବକ ଯାଇ ତାକୁ କହିଲେ ଯେ ତୁମେ ଯେଉଁଟା ମାନେ କରିଛ ଠିକ୍ ନୁହେଁ, ଯେଟା ଭୁଲ ତୁମେ କରିଅଛ। ଦାଉଦ ଅନୁତାପ କଲେ। ପରମେଶ୍ୱର ଚାହୁଁଛନ୍ତି ଅନୁତାପ। ପରମେଶ୍ୱର ଚାହୁଁଛନ୍ତି ଆଉ ମୁଁ ଆଉ ଏଇ ପ୍ରକାର ଆଉ ମୁଁ କରିବି ନା ପ୍ରଭୁ, ଯାହା ବି ଭୁଲ କରିଯାଉଛି ମୋତେ କ୍ଷମା କର ବୋଲି ଯଦି ମାଗିଲେ ତାଙ୍କୁ କ୍ଷମା ଦିଅନ୍ତି। କିନ୍ତୁ ଯେଉଁ ମନ ଇଚ୍ଛା, ନିଜ କଳ୍ପନା, ନିଜ ଯୋଜନା, ନିଜ ଚିନ୍ତାରେ ଆଜି ପୃଥିବୀକୁ ଯେଉଁମାନେ ନଷ୍ଟ କରୁଛନ୍ତି ବା ଭାରତବର୍ଷରେ ଜୀବିକା ନିର୍ବାହ କରିକି ଆଜି ଯେଉଁଟା ଲୋକମାନଙ୍କୁ ଯେଉଁ ମାନେ ଶିକ୍ଷା ଦେଉଛନ୍ତି ବା ଲୋକମାନଙ୍କୁ ଜଣାଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଆଜି ସରକାର ଯେଉଁଟା ଦିନକୁ ଦିନ ଦିନକୁ ଦିନ ନୂଆ ନୂଆ ମାନେ ସମ୍ବିଧାନ ନିୟମ ତିଆରି କରୁଛି, ଯାହାରି ଫଳରେ ଆଉ ଆମର ଯୁବକମାନେ ନଷ୍ଟ। ହିତୋପଦେଶ 30ର 19 ଏବଂ 20 ପଦ, ଆକାଶରେ ଉତ୍କୃଷ୍ଟ ପକ୍ଷୀର ଗତି, ପ୍ରସ୍ତରରେ ସର୍ପର ଗତି, ସମୁଦ୍ର ମଧ୍ୟରେ ଜାହାଜର ଗତି, ଯୁବତୀଠାରେ ପୁରୁଷର ଗତି, ସେହି ପ୍ରକାରେ ବ୍ୟଭିଚାରିଣୀ ସ୍ତ୍ରୀର ଗତି। ସେ ଖାଇ ମୁହଁ ପୋଛି ଦିଏ ଓ କହେ, ଆମେ କିଛି ଅଧର୍ମ କରି ନାହୁଁ। ଏଠି ଆମେ ଦେଖୁଛୁ ଯେ ସେହି ପ୍ରକାରେ 20 ପଦରେ, ହିତୋପଦେଶ 30ର 20 ପଦରେ କହୁଛନ୍ତି, ସେହି ପ୍ରକାରେ ବ୍ୟଭିଚାରିଣୀ ସ୍ତ୍ରୀର ଗତି, ସେ ଖାଇ ମୁହଁ ପୋଛି ଦିଏ ଓ କହେ, ଆମ୍ଭେ କିଛି ଅପରାଧ ପୋଛି ଦେଇ କହେ, ଆମ୍ଭେ କିଛି ଅଧର୍ମ କରି ନାହୁଁ। ଏବେ ଯେମିତି ସେ ଡକ୍ଟର କହୁଛି, ଏଟା ଅଧର୍ମ ନୁହେଁ, ଏଇଟା ବ୍ୟଭିଚାର ଗୋଟେ ଅଧର୍ମ ନୁହେଁ, ଏଇଟା ଠିକ୍ ବୋଲିକି ସେ ଯେଉଁ ନିଜକୁ ସଫେଇ ଦେଉଛି। କିନ୍ତୁ ବ୍ୟଭିଚାରିଣୀ ମାଇକିନା ପିଲା ପିଲା ପାଞ୍ଚ, ମୋର ପୁଅ, ମୋର ଝିଅ, ଏଇଟା କରନ୍ତି, ମାନେ ସେଇଟା ରଖନ୍ତିନି ସେମାନେ। ତାଙ୍କର ତ ସେ ବ୍ୟଭିଚାର କର୍ମ ସେମାନେ ରହିଲେ। ଆଉ ମୋର କହିବାର ବହୁତ ଅଛି, କିନ୍ତୁ ମୁଁ ସେଇଟା କହିବାକୁ ଯାଉନାହିଁ ସମୟର ଅଭାବ ହେତୁ। ଆସନ୍ତା ଦିନମାନଙ୍କ ଦେଖିବା। ଯଦି ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, ମୋତେ ନିଶ୍ଚୟ କହିବେ। ଏବଂ ଆଉ ଯେଉଁଟାକି ଆପଣ ଯୁବାପିଢ଼ି ନଷ୍ଟ ହେଉଛନ୍ତି, ଆଉ ଗୋଟେ ବିଷୟ ଯେ ପ୍ରପିଡ଼ିକା ହାର, ଏଥିରେ ଯଦି ଶାସ୍ତ୍ର ଅନୁସାରେ ଯଦି ଏ ବ୍ୟଭିଚାର କର୍ମ କରିବା ଦ୍ୱାରା ଆପଣମାନେ ଭାବୁଛନ୍ତି ମୁଁ ଲାଭବାନରେ ଅଛି ବୋଲିକି, ମୁଁ ବହୁତ ଲାଭରେ ଅଛି ବୋଲି ଯଦି ଆପଣ ଭାବୁଛନ୍ତି, ତାହେଲେ ମୁଁ ଯେଉଁ ଯୁବପିଢ଼ି ହେଉ କିମ୍ବା ବୃଦ୍ଧ ଲୋକ ହେଉ, ଯେଉଁମାନେ ପଇସା ଇନଭେଷ୍ଟ କରୁଛନ୍ତି ବା ବ୍ୟଭିଚାର ମାତିଛନ୍ତି, ସେମାନଙ୍କ ପାଇଁ ଈଶ୍ୱରଙ୍କ ଶାସ୍ତ୍ର କ'ଣ କହୁଛି ମୁଁ ତାହା ପଢ଼ି ଦେଉଛି। ତାପରେ ଆଜିର ଶିକ୍ଷା ମୁଁ ବନ୍ଦ କରୁଅଛି। ହିତୋପଦେଶ 31ର 3ରେ, ତୁମ୍ଭେ ସ୍ତ୍ରୀ ଲୋକକୁ ଆପଣା ବଳ ଦିଅ ନାହିଁ, ଅବା ରାଜାମାନେ ଯହିଁରେ ବିନଷ୍ଟ ହୁଅନ୍ତି ତହିଁରେ ଗତି କର ନାହିଁ। ହିତ 6ର 26ରୁ ଯଦି ଆମେ 30 ପଦ ପର୍ଯ୍ୟନ୍ତ ଡିଟେଲ ଆମେ ପଢ଼ିବା, ସେଠି ଦେଖୁଛୁ, ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗାୟ କରେ। କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କ'ଣ ପୋଡ଼ିଯିବ ନାହିଁ? ଅବା କେହି ଯେବେ ଜଳନ୍ତା ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କ'ଣ ଫୋଟକା ହେବ ନାହିଁ? ଆପଣା ପ୍ରତିବାସୀର ସ୍ତ୍ରୀ ଠାରେ ଯେଉଁ ବ୍ୟକ୍ତି ଗମନ କରେ, ସେ ତଦ୍ରୂପ। ଯେ ତାହାକୁ ଛୁଏଁ, ସେ ଅଦଣ୍ଡିତ ନହିବ। ତେଣୁ ଆମେ ଦେଖୁଛୁ ଯେ ହିତୋପଦେଶ 31ର 3ରେ, ତୁମ୍ଭେ ସ୍ତ୍ରୀ ଲୋକକୁ ଆପଣା ବଳ ଦିଅ ନାହିଁ, ଅବା ରାଜାମାନେ ଯହିଁରେ ବିନଷ୍ଟ ହୁଅନ୍ତି ତହିଁରେ ଗତି କର ନାହିଁ। ପ୍ରଭୁ ଏ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି, ନମସ୍କାର।